ଚୋର ଚମ୍ପଟ। ଚୌଦ୍ୱାର ଜେଲ୍ ପରେ ଚନ୍ଦକା ଥାନା। କନଷ୍ଟେବଳଙ୍କୁ ଧକ୍କା ଦେଇ ଚନ୍ଦକା ଥାନାରୁ ଚମ୍ପଟ ମାରିଛି ଅଭିଯୁକ୍ତ। ଚୌଦ୍ୱାର ଜେଲ୍ ପରେ ଏବେ ପୁଣି ଚନ୍ଦକା ଥାନାରୁ ଫେରାର ହୋଇଗଲା ଏକ ଚୋର। ଫେରାର ଅଭିଯୁକ୍ତ ହେଉଛି ପଶ୍ଚିମବଙ୍ଗର ରାଜା। ଗତ ମାସ 28 ତାରିଖ ରାତିରେ ଏକ ଆଇଫୋନ୍ ଚୋରି ହୋଇଥିଲା। ଅଭିଯୋଗକୁ ତଦନ୍ତ କରି 2 ଦିନ ତଳେ ଚନ୍ଦକା ପୋଲିସ ରାଜାକୁ ଧରି ଆଣି ଅଧିକ ପଚରାଉଚରା କରୁଥିଲା। ଗତକାଲି ରାଜା ବାନ୍ତି ଲାଗୁଥିବା ବାହାନା କରି ୱାସରୁମ୍ ଯାଇଥିଲା। ଥାନାର ସେଟ୍ରିଂ ସମେତ ଦୁଇ ଜଣ କନଷ୍ଟେବଳ ମଧ୍ୟ ତାକୁ ଜଗି ଛିଡ଼ା ହୋଇଥିଲେ। ହେଲେ ଅଭିଯୁକ୍ତ ଜଣକ ଚତୁରତାର ସହ ଜଣେ କନଷ୍ଟେବଳକୁ ଧକ୍କା ଦେଇ ଦୌଡ଼ି ପଳାଇଛି। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ପଦାରେ ପଡ଼ିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇଯିବା କମିଶନରେଟ୍ ପୋଲିସ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।